କ୍ୟୁଟ୍ ଗାର୍ଲଙ୍କୁ ପ୍ରେମ କରି ଫସିଗଲେ ରୋମିଓ। ସୁନ୍ଦରୀ ଝିଅକୁ ହୃଦୟ ଦେଇ ଧୋକା ଖାଇଲେ ଯୁବକ। ମଣ୍ଡପ_ବୁକିଂ କରି ଭଣ୍ଡେଇ ଦେଲେ ୬୨ ବର୍ଷୀୟ ମହିଳା। କାନମୁଣ୍ଡ ଆଉଁସି ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକ। କଥା ହେଉ ହେଉ ପ୍ରେମ ହେଲା, ସୋସିଆଲ ମିଡିଆରେ ସମ୍ପର୍କ ବଢ଼ିଲା। ଝିଅଟି ସରକାରୀ ଚାକିରି କରିଥିବା କହିଲା, ପୁଅ ନାଁରେ ଜମିବାଡ଼ି ହୋଇଯାଇଥିବା କହିଲା। କଥା ଏତିକିରେ ସୀମିତ ରହିଲାନି। ବିଭିନ୍ନ ବାହାନା କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା, ଦାମୀ ଜିନିଷ, ଇମ୍ପୋର୍ଟେଡ୍ ବ୍ୟାଗ୍ ମଧ୍ୟ ପୁଅଠାରୁ ନେଇଗଲା ଝିଅ। ଝିଅ ପ୍ରେମରେ ଉବୁଟୁବୁ ଶେଷରେ ବିବାହ ପାଇଁ ଗଲା କଥା। କଲ୍ୟାଣ ମଣ୍ଡପ ମଧ୍ୟ ଫାଇନାଲ ହେଲା। କିନ୍ତୁ ବିବାହ ଦିନ ଜଣାପଡ଼ିଲା ଯୁବତୀ ନୁହେଁ, ସେ ଜଣେ ୬୦ ବର୍ଷର ମହିଳା। ପ୍ରକୃତ ପକ୍ଷେ କେମିତି ହୋଇଥିଲା ଠକେଇ ଏବଂ କିଭଳି ଜାଲରେ ଫସିଥିଲେ ଯୁବକ, ଶୁଣନ୍ତୁ।
ସୁନା ଗହଣା ଯାହା ଯେତିକି ଦରକାର, ମୁଁ ଯେତିକି ଜିନିଷ କିଣିଛି, ପ୍ଲସ୍ କସ୍ମେଟିକ୍ ସାମାନ କିଣିଥିଲି। ତାପରେ ଲଗେଜ୍ ଫଗେଜ୍ ସେ ସବୁ ପସନ୍ଦ ସିଏ କରିଥିଲା।